ଆଜି ବରଗଡ଼ ଜିଲ୍ଲା କଳାପାଣି ପାଞ୍ଚୟତ ଗାନ୍ଧୀ ମେମୋରିଆଲ କଲେଜର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ମିନାକ୍ଷୀ ପାଣ୍ଡେ, ଲୋକ କବି ନୀତିଶ ଆଚାର୍ଯ୍ୟ ଓ କଲେଜ ପ୍ରିନ୍ସିପାଲ ସରୋଜ ସାହୁ ଉପସ୍ଥିତ ଥିଲେ। ରଙ୍ଗାରଙ୍ଗ ଡାନ୍ସ, ଗୀତ, କବିତା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଇଁ ନୀତିଶ ଆଚାର୍ଯ୍ୟ, ପରଗନା ସହେଲା, କବି। ଆଜି ଯେନ୍ ଗାନ୍ଧୀ ମେମୋରିଆଲ କଲେଜ କଲାପାଏନ୍କେ ମୁଇଁ ଆସିଥିଲି କୁନୁଆ ହେଇକରି, ଆଉ ମୋତେ ବହୁତ ଭଲ ଲାଗିଲା। ଆଜିର ଯେନ୍ କାର୍ଯ୍ୟକ୍ରମ ଥିଲା, ଗୋଟେ ଅନୁଷ୍ଠାନ 1993 ମସିହାନୁ ଚାଲିଛେ, ଶିକ୍ଷାର ଗୋଟେ ମନ୍ଦିର, ଆଉ ଆଜି ତାର 30ତମ ପ୍ରତିଷ୍ଠା ଦିବସ। ଆଜି ଏ ଅବସରରେ ଆମର ଯିଏ ମୁଖ୍ୟ ଅତିଥି ଥିଲେ ବରଗଡ଼ ବିଧାୟକ, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ମହୋଦୟ, ଆଉ ଥିଲେ କଲେଜର ଅଧ୍ୟକ୍ଷ ସରୋଜ ସାହୁ ମହୋଦୟ, ଆଉ ଶିକ୍ଷା ଜଗତର ଯିଏ ତାର ନିହି ପକାଇଥିଲେ ଲକ୍ଷ୍ମୀନାରାୟଣ ଦାସ ମହୋଦୟ, ଆଉ ଆମର ମୀନାକ୍ଷୀ ପାଣ୍ଡେ ଥିଲେ ଜିଲ୍ଲା ପରିଷଦ ସଭ୍ୟ, ଆଉ ମୁଇଁ ଏନ୍ତା ଆସିଥିଲୁ। ଆଜିର କାର୍ଯ୍ୟକ୍ରମ ଯେନ୍ଟେ ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟେ, ଆଉ ଭାଷା ସାହିତ୍ୟ ସଂସ୍କୃତିର ବଢ଼ତି ଦିଗେ ସେମାନେ ଗୋଟେ କବିକେ ବି ଡାକିଛନ୍ ଆଉ କବିତା ଶୁନିଛନ୍। ଆଉ ମୁଇଁ ଆଶା କର୍ମି ଯେ ଗାନ୍ଧୀ ମେମୋରିଆଲ କଲେଜ କଲାପାଏନ୍ନୁ ନିକଟ ଭବିଷ୍ୟତରେ ଆମର୍ ଭାଷାର ଗୋଟେ କବିର ବୀଜା ଅଙ୍କୁରୋଦ୍ଗମ ହେଉ ଆଉ ଭାଷା ସାହିତ୍ୟର ବଢ଼ତି ଦିଗେ ଇନି କାମ କରୁ। ଆଉ ଅନୁରୋଧ କର୍ମି ଆମର ଅଧ୍ୟକ୍ଷଙ୍କୁ ଯେ ସମ୍ବଲପୁରୀ ଭାଷାର ଲେଖା ଯେନ୍ ଛୁଆମାନେ ଲେଖୁଛନ୍, ତାହାକୁ ବି ତାଙ୍କର ପ୍ରାଚୀର ପତ୍ରକରେ ସେ ଥାନ ଦଉନ୍।
ହଁ ଆଜ୍ଞା, ଆପଣ ପରିଚୟ ଦଉନ୍।
ହଁ, ମୁଁ ସମୀର ମହାପାତ୍ର, କଲାପାଣି GMHS ସ୍କୁଲର କମ୍ପ୍ୟୁଟର ଅପରେଟର ଅଛି। ଆଉ ଆଜି ଆମେ 30ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ଆଜି ବହୁତ ତାମାନେ ଆଡ଼ମ୍ବରରେ ହେଇଛେ, ଆମକୁ ବହୁତ ଖୁସି ଲାଗୁଛେ। ଆମେ ମୁଖ୍ୟ ଅତିଥି ଆମେ ଦେବେଶ ଆଚାର୍ଯ୍ୟ MLAକୁ ଆମେ ଆମନ୍ତ୍ରିତ କରିଥିଲୁ, ଆଉ ନୀତିଶ ଆଚାର୍ଯ୍ୟଙ୍କର କବିତା ବି ଶୁଣିଲୁ, ଆଉ ବହୁତ ତାମାନେ ଭଲ୍ ହେଲା। ଆଉ ଆଶା କରୁଛୁଁ ଯେ ଆଗ୍କେ ସିଲଭର ଜୁବଲିଟା ଆମର୍ ହେଇପାରବା।
ହଁ ଆଜ୍ଞା, ଆପଣ ନାଁଟା କହୁନ୍, ଆପଣ
ମୋର୍ ନାଁ ବିପିନ ପ୍ରଧାନ, ମୁଇଁ କଲାପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ କହୁଥିଲି। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର୍ ପଞ୍ଚାୟତର ଗାନ୍ଧୀ ମେମୋରିଆଲ କଲେଜର ଆଜି ବାର୍ଷିକ ଉତ୍ସବ ହେଉଛି। ଏଥର ଆମର ଛାତ୍ରଛାତ୍ରୀମାନେ ତାଙ୍କର ନାଚ ଗୀତ ସବୁ ବହୁତ ଭଲସେ ପ୍ରଦର୍ଶନ କରିଛନ୍। ଆଉ ଆମର ଏଇ ଅଞ୍ଚଳର ଏଇ କଲେଜରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିକରି ଏ ଅଞ୍ଚଳରେ ବହୁତ ଆମର ଅଞ୍ଚଳର ନାଁ ରଖିଛନ୍। ଆର୍ ଆଜି ଏ ବାର୍ଷିକ ଉତ୍ସବ ଆମର ଅଞ୍ଚଳରେ ବହୁତ ଧୁମଧାମ ସେ ପାଳନ ହଉଛେ। ଆଉ ମୁଇଁ ତ ଆଶା କରୁଛେ ଆମର ଏଇ ସ୍କୁଲର, ଆମର କଲେଜର ଛାତ୍ରଛାତ୍ରୀମାନେ ପୁରା ଆମର ଏଇ ଅଞ୍ଚଳ, ଏଇ ପଞ୍ଚାୟତର ନାଁ ରଖୁନ୍। ଆଉ ଗୋଟେ ପଞ୍ଚାୟତରେ ଆମର ଗୋଟେ କଲେଜ ହେଇକରି ଏ ଅଞ୍ଚଳର ବିକାଶ ଲାଗି ସବୁବେଳେ କାମ କରିଛନ୍। ଏଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ। ଆର୍ ଏଥିର୍ ଲାଗି ଅବସରରେ ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ସମସ୍ତଙ୍କୁ ମୋର ନମସ୍କାର।
ହଁ ସାର୍, ଆପଣଙ୍କ ପରିଚୟ ଦେଲେ, ପରିଚୟ।
ମୁଁ ସରୋଜ କୁମାର ସାହୁ, ଅଧ୍ୟକ୍ଷ, ଗାନ୍ଧୀ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲ, କଳାପାଣି। ଆଜି ଆମର ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ଏହି ଅବସରରେ ଆମେ ଆମର ମୁଖ୍ୟ ଅତିଥି ଦେବେଶ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ବର୍ତ୍ତମାନ ଆମେ ଆମର ଛାତ୍ରଛାତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, ଆଉ ସେଇଟା ବହୁତ ସୁନ୍ଦର ଭାବରେ ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣ ଷ୍ଟୁଡେଣ୍ଟ, ଆପଣ କଲେଜ ଷ୍ଟୁଡେଣ୍ଟ ମାନେ ବଢ଼ିଆ ବଢ଼ିଆ କାମ କରିଛନ୍।
ହଁ।
କହୁନ୍।
ହଁ, ଆମର ମାନେ ବିଭିନ୍ନ ଆଇଟମ୍ରେ ଗୀତ, ନାଚ, ଏସବୁରେ ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନେ ଶିଖିଛନ୍ତି ବହୁତ ଦିନ ଧରିକିରି, ଆଉ ସେଇଟା ବର୍ତ୍ତମାନ ସେମାନେ ପରିବେଷଣ କରୁଛନ୍ତି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।